ପ୍ରଥମ ରଜ ଦିନ ସକାଳୁ ଦେଖନ୍ତୁ, ମୁଁ ଉଠିକି ଏଠି ମୁଁ ରେଡ଼ି ହେଇସାରିଛି। ଏଠି କଜଳ ଆଉ ସିନ୍ଦୁର ଲଗାଉଛି ସବୁ ଜିନିଷରେ। ଏଠି ଦୁଆର ବନ୍ଧରେ ଦେଉଛି, ତାପରେ ଶିଳ ପେଷଣାରେ ବି ସବୁ ଦେବି। ଆଉ କଜଳ ସିନ୍ଦୁର ଦେଇସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ ତିଆରି କରିବି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ରଜ ପାଇଁ ଆଜି ପହିଲି ରଜ, ତ ସବୁ ରେଡ଼ି ହେଲେଣି। ତ ଆମର ଚାଲିଛି ରୋଷେଇ। ଆଜି ହେଉଛି ଘାଣ୍ଟ ତରକାରୀ, ତା ସାଙ୍ଗରେ ଚକୁଳି ପିଠା। ସକାଳୁ ସକାଳୁ ରଜ ପାଇଁ ବୁବୁ, କ୍ରିଷ୍ଣା ଦୁଇ ଜଣ ଯାକ ଗାଧେଇକି ରେଡ଼ି ହେଇସାରିଲେଣି। କ୍ରିଷ୍ଣା ତାର ମୋବାଇଲରେ ଲାଗିଛି, ବୁବୁ ବସିଛି, ଦୋକାନ ଯାଇଥିଲା ଟିକେ ଆସିକି। ସକାଳୁ ଆଜି ଆମର ପୂଜାଳି ପୂଜା କରୁଛନ୍ତି। ପରିବା ଆଉ ଯେଉଁ ଛୋଲେ ମୁଁ ମିଶେଇକି ସିଝା ବସାଇ ଦେଇଛି। ଏଇଟା ହେଇସାରିଲା ପରେ ଏଠି ମସଲା ରେଡ଼ି କରୁଛି, ମସଲାରେ ମିକ୍ସ କରିବି। ତା ସାଙ୍ଗରେ ଏବେ ଚକୁଳି ପିଠା କରିବି। ଚକୁଳି ପିଠାର ପିଠଉ ମୁଁ କାଲିଠୁ ତିଆରି କରିଦେଇଥିଲି। ବଢ଼ିଆ ଫୁଲିକି ଡବଲ୍ ହେଇଯାଇଛି। ଯେତିକି ପିଠଉ କରିଥିଲି ତା'ର ଡବଲ୍ ହେଇଯାଇଛି। ତ ଏଠି ମୁଁ ବନାଉଛି ଦୋସା ଚକୁଳି ପିଠା। ଯେଉଁ ଘାଣ୍ଟ ତରକାରୀ ପାଇଁ ଏଠି ମସଲା କରିଛି, ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ସବୁ ଗୁଣ୍ଡ ମସଲା ପକାଇକି ଏଟାକୁ ମୁଁ କଷି ଦେଇଛି। ତା ସାଙ୍ଗରେ ଏଠି ଯେଉଁ ପରିବା ଆଉ ଛୋଲେ ସିଝେଇଥିଲି ତାକୁ ମିଶାଇ ଦେଉଛି। ତ ତରକାରୀ ଚକୁଳି ରେଡ଼ି। ଏବେ ଖାଲି ବ୍ରେକଫାଷ୍ଟ କରିବା। ଘାଣ୍ଟ ତରକାରୀ ମୁଁ ଟିକେ ବେଶୀକିରି କରିଛି। ଦିନସାରା ଆଜି ପିଠା ଖାଇବାର ଅଛି। ତ ପିଲାମାନଙ୍କୁ ବି ପିଠା ବହୁତ ଭଲ ଲାଗେ, ସ୍ୱାମୀଙ୍କୁ ବି ଭଲ ଲାଗେ, ତ ସମସ୍ତଙ୍କୁ ପସନ୍ଦ। ସେଥିପାଇଁ ଆଜି ଦିନସାରା ମୁଁ ଭାବୁଛି ପିଠା ଖାଇବୁ ବୋଲି। ତ ତରକାରୀ ମୁଁ ଏକା ସାଙ୍ଗରେ କରିଦେଇଛି। ଦ୍ୱିପହରେ ଯଦି ହେବ ଚଟଣି ଫଟଣି କି କ'ଣ ଟିକେ ଅଲଗା କରିବି। ତ ସକାଳୁ ସକାଳୁ ଆଜି ଆମର ରଜ ସ୍ପେଶିଆଲ ବ୍ରେକଫାଷ୍ଟ ଲାଗିଯାଇଛି। ଦେଖନ୍ତୁ, ସବୁ ଖାଇ ବସିଛନ୍ତି ତିନି ଜଣ ଯାକ। ମୁଁ ସେମାନଙ୍କୁ ଦେଇ ସାରିଲା ପରେ ଖାଇବି। ଘାଣ୍ଟ ତରକାରୀ ସାଙ୍ଗକୁ ଚକୁଳି ପିଠା। ଏଇଠି ମୁଁ ଟିକେ ପୋଡ଼ ପିଠା କରିବି ବୋଲି ନେଇକି ଆସିଛି। ସେ ଯେଉଁ ଚକୁଳି ପିଠା କରିବି ବୋଲି ଯେଉଁ କରିଥିଲି ପିଠଉ, ସେଇ ପିଠଉରେ ହିଁ କରିବି। ତ ଏଇଠି ଦେଖନ୍ତୁ, ପ୍ରେସରରେ ଗୋଟେ ଆଲୁମିନିୟମ ଫଏଲ୍ ମୁଁ ନେଇଛି, ସେଥିରେ ଘିଅ ଲଗାଇ ଦେଉଛି ଭଲକରି। ଆଉ ଏ ଯେଉଁ ଥିଲା ପିଠଉ, ସେଥିରେ ମୁଁ ଚିନି ମିଶାଇ ଦେଉଛି, ତା ସାଙ୍ଗରେ ନଡ଼ିଆ ମିଶାଇ ଦେଉଛି। ପୋଡ଼ପିଠା ଖାଇବାକୁ ଏତେ କେହି ଭଲ ପାଆନ୍ତିନି, ହଜବ୍ୟାଣ୍ଡ ତ ମୂଳରୁ ଭଲ ପାଆନ୍ତିନି। ଟିକେ ସାନ ପୁଅକୁ ପସନ୍ଦ ଆଉ ମୋତେ, ସେଥିପାଇଁ ଛୋଟିଆଟେ କରୁଛି ଖାଲି। ରଜ ବୋଲି ଟିକେ କରିଦେଉଛି ଛୋଟିଆ ପିଠାଟେ, ନହେଲେ ଚକୁଳି ଇଟିଲି ପିଠା ସମସ୍ତଙ୍କର ବେଶୀ ପସନ୍ଦ। ବରା ହେଲେ ଆହୁରି ଭଲ। ତ ବରା ତେଲ ଜିନିଷ ଦିନସାରା ଖାଇ ହେବନି ଏ ଖରାକୁ, ବରା କରାହେଇନି। ଦେଖନ୍ତୁ, ଏଇଠି ମୁଁ ଚିନିଟା ଆଉ ନଡ଼ିଆଟାକୁ ଭଲକରି ମିଶାଇ ଦେଇଛି। ଏବେ ତାକୁ ରଖିଦେବି, ପ୍ରେସରରେ ଦେଇଦେବି ଗୋଟେ 20 ମିନିଟ୍ ଖଣ୍ଡେ ପାଇଁ, ପୁରା ସିମ୍ କରିକି ରଖିଦେବି। ତାର ସେ ବଢ଼ିଆ ଭାବରେ ସିଝିଯିବ। ପତଳା ପିଠାଟା, ବେଶୀ ମୋଟା କରିନି। ରଜର ସ୍ପେଶାଲ ବ୍ରେକଫାଷ୍ଟ ଚକୁଳି ପିଠା ସାଙ୍ଗକୁ ଘାଣ୍ଟ ତରକାରୀ। ତ ଆଉ ଦେଖନ୍ତୁ, ଖାଇସାରିକି ଆସିକି ଦେଖୁଛି ପିଠାଟା ହେଇସାରିଛି। ତାକୁ ମୁଁ ଟିକେ ଦେଖୁଥିଲି ଚାକୁ ମାରିକି, କାଳେ ସିଝିଛି କି ନାହିଁ ବୋଲି ଭିତରୁ। ତ ସିଝି ଯାଇଛି, ଆଉ ଲାଗୁନି ଚାକୁରେ। ତ ପିଠାଟା ଏବେ ଖାଇବେନି, ଆଉ ଟିକେ ଗଲେ ଖାଇବେ ପିଲାମାନେ। ଥଣ୍ଡା ହେଉଥାଉ।
ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ସରିଯାଇଛି। ଏବେ ଆମେ ଲୁଡୁ ଖେଳିବାକୁ ଆସିଛୁ। ତ ଚାଲନ୍ତୁ ଲୁଡୁ ଖେଳିବା। ଲୁଡୁ ଖେଳିବା ପାଇଁ ସମସ୍ତେ ରେଡ଼ି ହେଇସାରିଛନ୍ତି।
କ୍ରିଷ୍ଣାର କ'ଣ ପଡ଼ିଲା?
5।
5। ଦେ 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 ଦେ।
ଆରେ ସିଆଡ଼େ ଦେ, ସରିଲା ତୋର ଗୋଟେ ଥର।
ଆରେ ମୋର ଦେ।
ଆରେ ତୋର ଗୋଟେ ଥର ସରିଲା।
ସରିଲା ନା ଗୋଟେ ଥର। 5 କଷି ପଡ଼ିଲେ ବାହାରିବ।
କଷି।
ବାବାଙ୍କର ବାହାରି ପଡ଼ିଲା। ବାବା ଲକି ଆଉ ଷ୍ଟାର୍ଟିଂ ବାହାରି ପଡ଼ିଲା। ଆଖି କେମିତି କରୁଛନ୍ତି?
6, ଭେରି ଗୁଡ୍।
କ୍ରିଷ୍ଣାର କଷି।
କଷି। ରହ ତୁ ପକଉନୁ।
ହଁ, କ୍ରିଷ୍ଣାର ବାହାରିଲା।
ପୁରା ପକା, ଆଗ ପୁରା ପକେଇ ସାରି ଯେ କହୁଛି।
କଣ କ୍ରିଷ୍ଣା ମନ୍ତ୍ର ପଢି ପଢି ପକଉଛୁ ନା କଣ? କ୍ରିଷ୍ଣା ମନ୍ତ୍ର ପଢି ପଢି ପକଉଛୁ। ଓ 6।
ନାଇଁ।
ପକା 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 ପକା।
ଆରେ ପକେଇ ସାର।
ପକଉନୁ। କଷି କଷି।
ହଁ, ପକେଇ ସାର। ଆଉ ପକା, ଯେଥର ଆମେ କହିବ ଏଥର ପକା।
ଦିକଷି 6।
ଦିକଷି 6।
1 2 3 4 5 6, କଷି ଦିକଷି। ପକା ପକା। 1 2 3 4 5 6, 1 2, ଦିକଷି 6।
ମରିଗଲା। କାର ମଲା?
3। ପକା ପକା ପକା।
ବୁବୁର ମରିଗଲା। ସ୍ୟାଡ୍। କ୍ରିଷ୍ଣା ବଢିଆ ଦାନ ପକଉଛି।
4।
ୱାଓ।
1 2 3 4।
ଚଲ, ଏବେ ମୋର ବାରି।
ମାନେ ଏଇଠି ତୋର ଆଇଲା।
କାହିଁରେ ମୋର କୁଆଡ଼େ ଗଲା? 5। ବାବାର ମଲାନି କିରେ? 1 2 3 4 5, ଛକକୁ ଗଲା।
1 2 3 4, 1 2 3 4 5। ତୁ ମାରିବୁନି ତୋର ମୁଁ ଗଣି।
6।
ଏମିତି ହବନି।
ବୁବୁର 6 ପଡ଼ିଲା।
ଦୁର୍ଗା ପକା।
ତମେ ମତେ ମାରିବନି, ତମକୁ ମୁଁ ପୁରାଟା ମାରିଦେବି।
କଷି।
ମାରି କହିଥିଲା ସବୁ।
3।
କଷିରେ ଉଠିଲା, 6ରେ ଉଠିଲା, 6 3 ଯାହା ହେଲା।
କଷିରେ ମାରିଲୁନୁ।
ଆଉ ଆରାମସେ ନା, ଏବେ ସାଙ୍ଗେ ସାଙ୍ଗେ ଉଠିଛି, କାଇଁ ମାରିବି?
ମାରିଲାନି, ଛାଡ଼ିଦେଲା। କ୍ରିଷ୍ଣାର 6। କ୍ରିଷ୍ଣା, ଆଜି କ'ଣ ଖାଇଛୁ ରେ? ଭଲ ଦାନ ପଡୁଛି।
ଚକୁଳି ପିଠା ଅଧା।
6 ଦୁର୍ଗା।
ତା ପାଣି ପିଇଥିଲା।
ଦିଅ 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 ସାର୍।
1 2 3 4 5 6, 1 ଦୁର୍ଗା।
ବାବାର ମା, ଏଇଟା ହବନି ବାବା, ଚିଟିଂ କରୁଛନ୍ତି।
କାହିଁକି?
This is cheating ୟାର।
ମତେ ମାରିବୁ?
ହଁ, ପକା।
ମାରିବୁ?
ହଁ, ତୋର ମାରିଲେ କାନ୍ଦିବୁନି।
ହଁ।
ଆଉ ତୋର ମାରିଲେ କାନ୍ଦିବୁନି, ଆମେ ତୋର ଯେତେ ମାରି ମାରିବୁ।
ଦେଖ, ଇଏ ତ ଚିଟିଂ ହେ ନା।
କରୁଥିଲା।
ଆପଣ ଦି ଜଣ ଯାକ କାହିଁ ଚିଟିଂ କରୁଛ?
3 4 5 6, 1 2, ଆମେ ଅଛୁ।
ପକା ପକା।
ମାରିଲୁନି ତ ପକେଇବୁ କ'ଣଟେ? କଷି।
ମାଛ ଗୋଟେ ଦାନ ମିଳିଥିଲା ଏଇନା କହୁଛ।
ଦିକଷି।
ସେଇଟା ଉଠିଲା।
ଆଉ ଗୋଟେ ଛଅଟେ ଖାଲି।
ଛଅ ଛଅ ଛଅ।
4, ଛେ ତେରିକା।
4 ଦି କଷି ଏଠି ଆସୁଛି, ଦିଅ ଦିଅ।
ଆଉ କ'ଣ ଏଇଠି ନେବି?
କାଇଁ ଆଣିବା ତାକୁ?
4।
6।
ମାରି ହେଲାନି ଆଉ।
5। ମୁଁ ତ 5 ମାରିବିନି।
ବାବା।
ପାଞ୍ଚରେ ମାରିଥାନ୍ତା।
ବାବା।
6 6, 1 2 3 4 5।
ହେଲା ହେଲା ହେଲା। ଲୁଡୁ ଖେଳ ସରିଯାଇଛି, ପିଲାମାନେ ପିଠା ଖାଇବେ। ଦେଖନ୍ତୁ, ଯେଉଁ ପୋଡ଼ ପିଠା କରିଥିଲି ତାକୁ ନେଇକି ପଳେଇ ଆଇଛନ୍ତି ସିଧା, ପୁରା ଥଣ୍ଡା ହେଇଯାଇଛି। ଆଲୁମିନିୟମ ଫଏଲ୍ ସହ ନେଇକି ଆସିଛନ୍ତି ହେରି। ମୁଁ ତାଙ୍କୁ ଖୋଲିକି ଏଠି ଖାଇବାକୁ ଦେଉଛି। ଆଉ ଲୁଡୁ ଖେଳରେ ଯେଉଁ ଥିଲା, କ୍ରିଷ୍ଣା ଜିତିଲା ଫାଷ୍ଟ କ୍ରିଷ୍ଣା, ତାପରେ ବୁବୁ, ତାପରେ ମୁଁ, ଶେଷରେ ପୁରା ହଜବ୍ୟାଣ୍ଡଙ୍କର। ସେ ଆଜି ହାରିଲେ। ତ ଏବେ ପିଲାମାନଙ୍କୁ ଟିକେ ପିଠା ଦେବି, ତାଙ୍କ ସାଙ୍ଗରେ ମୁଁ ବି ଖାଇବି। ଭଲ ଲାଗୁଛି, ବଢ଼ିଆ ହେଇକି ପୋଡ଼ିଛି, ତ ବାସ୍ନା ବି ଭଲ ହେଉଥିଲା। ତ ଦେଖନ୍ତୁ, ଏଇଟା ଆମେ ସମସ୍ତେ ମିଶିକି ଟିକେ ଟିକେ ଖାଉଛୁ ପୋଡ଼ ପିଠା। ଏଇଟା ଛୋଟିଆଟେ ଗୋଟେ ମୁଁ କରିଦେଇଥିଲି ଖାଲି ସେମିତି ବିଧିକି। ହଜବ୍ୟାଣ୍ଡକୁ ତ ବିଲକୁଲ ବି ପସନ୍ଦ ନାହିଁ। ସବୁ ପିଲାମାନେ ମୁଁ ମିଶିକି ତାକୁ ଖାଇଦେଉଛୁ ଏଠି। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆଜି ମସଲା ଦୋସା ହେଉଛି। ତ ସମସ୍ତେ ପିଠା ଖାଇବେ କହିଲେ ଦ୍ୱିପହରେ। ଘାଣ୍ଟ ତରକାରୀ ସକାଳର ପୁରା ଥୁଆ ହେଇଛି ଏଠି, ତା ସାଙ୍ଗକୁ ମସଲା ଦୋସା ହେଉଛି। ଏଠି ଗାଜର ଆଉ ଏଇଟା ବିଟ୍, ଗାଜର, ପିଆଜ ସବୁ କାଟିକି ରଖା ହେଇଥିଲା। ଏଠି ଆଳୁ ପେଷ୍ଟ ହେଇଥିଲା ମସଲା ଦୋସା ଭିତରେ ଦେବା ପାଇଁ, ଚଟଣି। ତ ଦୋସା ହେଉଛି। ତ ଏଇଠି ସମସ୍ତଙ୍କ ପାଇଁ ମସଲା ଦୋସା, ଚଟଣି ଆଉ ଲଗେଇ ଦେଇଛି ଘାଣ୍ଟ ତରକାରୀ। ହଜବ୍ୟାଣ୍ଡ ଖାଲି ଚଟଣି ସାଙ୍ଗରେ ଖାଇଲେ ମସଲା ଦୋସାକୁ, ଘାଣ୍ଟ ତରକାରୀ ଖାଇଲେନି। ତ ଆଜି ଲଞ୍ଚ ସରିଲା। ଏଇଟା ଉପରବେଳାର ସମୟ। ଏଇଟା ଏବେ ରଜ ପାଳିବା ପାଇଁ ଗାଁରେ ପୁରା ବଢ଼ିଆରେ ଭାତ, ଡାଲି, ତରକାରୀ ଆଉ ବିଭିନ୍ନ ପ୍ରକାର ଜିନିଷ, କ୍ଷୀରି ଫିରି ଏମିତି ସବୁ ହୁଏ। ଏଇଠି ମୁଁ ପଚାରିଲି ସମସ୍ତେ ଖାଇବେ କି କ'ଣ, କେହି ତ ମନା କଲେ। ହଜବ୍ୟାଣ୍ଡ ମନା କଲେ, ପିଲାମାନେ ବି ମନା କଲେ। ପିଲାମାନେ କହିଲେ ପିଠା ଖାଇବୁ। ତ ଦେଖନ୍ତୁ, ଏଠି ତାୱାରେ ମୁଁ ତାଙ୍କ ପାଇଁ ଛୋଟ ଛୋଟ ତାୱା ପିଠା କରିଦେଲି।
ଆଉ ମୁଁ ନେଉଛି ଟିକେ କାକୁଡ଼ି ସାଲାଡ଼ କରିକି ନେଇଯାଇଛି, କାକୁଡ଼ି ଫାକୁଡ଼ି କାଟିକି, ତା ସାଙ୍ଗରେ ଯେଉଁ ସକାଳର ଘାଣ୍ଟ ତରକାରୀ ଅଛି। ଏଇଟା ମୁଁ ଆଜି ରଜ ପାଳିଦେବି ଏବେ। ଆଉ କ'ଣ, ଘରେ ସମସ୍ତେ ସିନା ମିଶିକି ରହିଲେ ଖାଇବା ପାଇଁ ଟିକେ ରାନ୍ଧିକି ଭଲ ଲାଗେ। ଏଇଠି ତ ଆଉ କେହି ନାହାନ୍ତି, କିନ୍ତୁ ରଜ ତ ପାଳିଆ ହେବ। ରାତିରେ ତ ମୁଁ ଆଉ ଖାଇବିନି, ସେଇଥିପାଇଁ ଏଇଠି ମୁଁ ଟିକେ ଖାଇଦେଉଛି ତରକାରୀ ସାଙ୍ଗକୁ ସାଲାଡ଼। ହଜବ୍ୟାଣ୍ଡ ଆଉ ମୁଁ, ପିଲାମାନେ ସବୁ ବସିକି କଥାବାର୍ତ୍ତା ହେଇକି ଆମର ଖାଇବା ପିଇବା ଏବେ ସନ୍ଧ୍ୟାବେଳଟା ଚାଲିଛି। ହଜବ୍ୟାଣ୍ଡ କିଛି ଖାଇଲେନି, ଚା ଟିକେ ଖାଲି ପିଇଛନ୍ତି। ସେ ରାତିକି ତାଙ୍କର ନର୍ମାଲ୍ ଯେମିତି ରୁଟି ତରକାରୀ ଖାଇବେ, ସେମିତି ଖାଇବେ। ଆଉ ଏଠି ମୁଁ ଖାଇଦେଉଛି, ମୁଁ ତ ରାତିକି ଖାଇବିନି, ଆଉ ମୁଁ ଖାଉଛି। ଏଇଟା ରାତି ସମୟର ଖାଇବା ତିଆରି କରାହେଇଛି। ତ ଦିନ ସାରା ଆଜି କିଛି ଆଇଁଷ ଖାଇନଥିଲେ, ରାତିକି ଦେଖନ୍ତୁ ଚିକେନ୍ ନେଇକି ଆସିଛନ୍ତି। ଆଉ ଚିକେନ୍ ସାଙ୍ଗକୁ ରୁଟି। ଚିକେନ୍ ମୁଁ ତାଙ୍କୁ ପ୍ୟାକ୍ କରିକି ଦେଇଦେଇଛି, ଡ୍ୟୁଟି ନେଇକି ଯିବେ। ଏବେ ଡ୍ୟୁଟି ପାଇଁ ସେ ବାହାରିଲେଣି। ପିଲାମାନେ ସମସ୍ତେ ଖେଳୁଛନ୍ତି। କ୍ରିଷ୍ଣାର ମନ ଟିକେ ଦୁଃଖ, ତା ବାବା ଡ୍ୟୁଟି ପଳାଉଛନ୍ତି ବୋଲି। ଆଉ ଡ୍ୟୁଟି ବି ନେଇକି ଗଲେ ରୁଟି, ଚିକେନ୍ ତରକାରୀ। ପିଲାମାନେ ପଛେ ଖାଇବେ, ମୋର ତ ଆଉ ଖାଇବାର ନାହିଁ। ବାପା ପୁଅ ଗେଲ ହେଉଛନ୍ତି ଦେଖନ୍ତୁ। ଡ୍ୟୁଟି ଯିବାବେଳେ କ୍ରିଷ୍ଣା ତାଙ୍କୁ ଛାଡ଼ୁନି, ତ ଟିକେ ଗେଲ କରିକି ଯାଉଛନ୍ତି। ଆଉ ଏଠି ଚିକେନ୍ ଆଉ ରୁଟି ପିଲାମାନଙ୍କ ପାଇଁ। ବୁବୁ ତାର ହାତରେ ଖାଉଛି, କ୍ରିଷ୍ଣାକୁ ମୋତେ ଖୁଆଇବାକୁ ଟିକେ ପଡ଼ୁଛି। ତ ମୁଁ ଏଠି କ୍ରିଷ୍ଣାକୁ ଖୁଆଉଛି ରୁଟିକୁ ଚିକେନ୍ ତରକାରୀ।
ଦୁଇ ଜଣ ଯାକ ଏବେ ଖାଇ ବସିଛନ୍ତି।
ସାଙ୍ଗମାନେ, ଆଜି ରଜ ସରିଯାଇଛି। ପ୍ରଥମ ରଜ ବହୁତ ବଢ଼ିଆ କଟିଲା। କାଲି କ'ଣ ହେବ ସେଇଟା ଦେଖିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଯାଉଛି ରେଷ୍ଟ କରିବାକୁ। ତ ସମସ୍ତଙ୍କୁ good night, I love you, thanks for watching, bye bye.